ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଅନ୍ୟତମ ପୁରୋଧା, ପ୍ରଚଣ୍ଡ ସ୍ୱାଭିମାନୀ, ସମାଜ ସୁଧାରକ, କବି, ଉଦ୍ୟୋଗପତି, ବାରିଷ୍ଟର, କୁଳବୃଦ୍ଧ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଆଜି 177ତମ ଜନ୍ମ ଜୟନ୍ତୀ। ଏହି ଉପଲକ୍ଷେ ମଧୁମାଟିର ସ୍ୱାଭିମାନ ରଖିବା ପାଇଁ ସମର୍ପିତ ମଧୁମାଟି ବିକାଶ ପରିଷଦର ପ୍ରତିଷ୍ଠାତା ସଭାପତି ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ ଏକ ବିଶାଳ ଅଟୋ ଏବଂ ବାଇକ୍ ଶୋଭାଯାତ୍ରା ଖଇରା ପୋଲ ନିକଟରୁ ବାହାରି ସତ୍ୟଭାମାପୁର ସ୍ଥିତ ମଧୁବାବୁଙ୍କ ଜନ୍ମମାଟିରେ ପହଞ୍ଚିଥିଲା। ସେଠାରେ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମଧୁମାଟିର ପୁଅ ହିମାଂଶୁ ମହାନ୍ତି ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ମଧୁମାଟି ବିକାଶ ପରିଷଦର ଶୁଭ ଲୋକାର୍ପଣ ଉତ୍ସବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ହଜାର ହଜାର ମଧୁପ୍ରେମୀ ସାମିଲ ହୋଇଥିବା ବେଳେ ଓଡ଼ିଆମାନଙ୍କ ଏକୀକରଣ, ଓଡ଼ିଆ ଅସ୍ମିତାର ସୁରକ୍ଷା ସହ ଶିଳ୍ପ, ଶିକ୍ଷା ଓ ଓଡ଼ିଆ ଭାଷା ସାହିତ୍ୟକୁ ବ୍ୟାପକ କରିବା ଦିଗରେ ଚିର ଆଦର୍ଶ ହୋଇ ରହିବେ ବୋଲି ହିମାଂଶୁ ମହାନ୍ତି ମତବ୍ୟକ୍ତ କରିଛନ୍ତି।
ବହୁଗୁଡ଼ା ମଣ୍ଡଳର ମହିଳା ମୋର୍ଚ୍ଚା ସଭାପତି।
କ'ଣ କହିବେ, ଆଜି ଯେଉଁ ମଧୁବାବୁଙ୍କ ପୀଠକୁ ଆସିଛନ୍ତି, କ'ଣ ଆଭିମୁଖ୍ୟ କ'ଣ ରହିଛି?
କହିବା କଥା ହେଲା, ହିମାଂଶୁ ଭାଇ ଆମର ଆଜି ପ୍ରଥମ ଥର ପାଇଁ ଏଇ ଶୋଭାଯାତ୍ରାଟା କଲେ ଆମ ଟାଙ୍ଗୀ ସାଲେପୁରର ଉନ୍ନତିକରଣ ପାଇଁକା। ତେଣୁକରି ସବୁ ବହୁ ମାତ୍ରାରେ ଆମର ମହିଳା, ଆମେ ଯେତେ ଯୁବ ମୋର୍ଚ୍ଚାର ଯୁବ ସଂଗଠକ ଅଛନ୍ତି, ସମସ୍ତେ ସମସ୍ତେ ଏହି ଶୋଭାଯାତ୍ରାକୁ ଯୋଗ ଦେଇଛନ୍ତି ଟାଙ୍ଗୀ ସାଲେପୁରର ଉନ୍ନତି ପାଇଁ।
କ'ଣ ଉନ୍ନତିମୂଳକ କାମ, କ'ଣ
ମଧୁବାବୁଙ୍କ ପ୍ରତିମୂର୍ତ୍ତି କେମିତି ସମ୍ମାନିତ କରାଯିବ ପାଇଁକି, ସେଥିପାଇଁକି ଚାଲି।
ଜନସାଧାରଣ ପାଇଁ କ'ଣ ଆଦିରେ ଆଭିମୁଖ୍ୟ କ'ଣ ରହିଛି ଏ ଯେଉଁ
ଜନସାଧାରଣଙ୍କ ପାଇଁକି ରହିଛି କେମିତି ଯେଉଁମାନେ କିଛି ସହଯୋଗ ପାଇନାହାନ୍ତି ସରକାର ଇଏ ତରଫରୁ, ସେଇଥିପାଇଁକି ହିମାଂଶୁ ଭାଇଙ୍କର ତରଫରୁ ଚାଲିଛି। କିଛି ଲୋକଙ୍କ ଯେଉଁମାନେ ରହିଯାଇଛନ୍ତି, ପାଇନାହାନ୍ତି, ଆମର ଯେହେତୁ ଡବଲ ଇଞ୍ଜିନ୍ ସରକାର, ତେଣୁକରି ସମସ୍ତେ ପାଇବା ଦରକାର, କେହି ଏଥିରୁ ବାଦ ପଡ଼ିବାଟା ଠିକ୍ ନୁହେଁ। ସେଥିପାଇଁ ହିମାଂଶୁ ଭାଇଙ୍କ ଦ୍ୱାରା ଯାହା ସମ୍ଭବ ସେ କରୁଛନ୍ତି।
ହିମାଂଶୁ ମହାନ୍ତି, ଯୁବ ସଂଗଠକ, ଟାଙ୍ଗୀ ସାଲେପୁର।
କ'ଣ କହିବେ, ଆଜି କାର୍ଯ୍ୟକ୍ରମ ଆଭିମୁଖ୍ୟ କ'ଣ ରହିଛି?
ଆଜି ଆମେ ପ୍ରଥମେ ମଧୁମାଟି ବିକାଶ ମଞ୍ଚ ଗୋଟେ ଗଠନ କଲୁ, ଯେଉଁ ମଧୁବାବୁଙ୍କ ପାଖରେ ଆମେ ଶପଥ ନେଲୁ, ଆଜିଠାରୁ ଆମେ ଆଗକୁ ସବୁବେଳେ ଯିବୁ, ପଛକୁ ନଇବା ନାହିଁ, ଫେରିବୁ ନାହିଁ। କାରଣ ମଧୁବାବୁ ଜଣେ ସୁସଂଗଠକ, ଜଣେ ଭଲ ବ୍ୟକ୍ତିତ୍ୱ, ଜଣେ ସାମ୍ବାଦିକ, ଜଣେ ଆଡ଼ଭୋକେଟ୍, ଜଣେ ଯାହାର କି ଦରଦ ଥାଏ ଓଡ଼ିଶାକୁ ବଞ୍ଚେଇବା ପାଇଁ, ଯେ ଓଡ଼ିଶା ଭାଷାକୁ ଯିଏ ବଞ୍ଚେଇଛି ତାଠାରୁ ଆଉ ବଡ଼ ଲୋକ କେହି ନାହିଁ। ଓଡ଼ିଆ ଭାଷା ଯେତେବେଳେ ବୁଡ଼ି ଯାଉଥିଲା ଏବଂ ରତ୍ନକୁ ସେମାନେ ଓଡ଼ିଶା ରତ୍ନ ବୋଲି ଆମେ ତାଙ୍କୁ କହୁଛୁ, ଆଜି ତାଙ୍କ ପାଖରେ ଆମେ ଶପଥ କଲୁ ଟାଙ୍ଗୀ ସାଲେପୁରକୁ ନିଶ୍ଚିତ ବଞ୍ଚାଇବୁ, ଏ ସ୍ୱର ସାରା ଓଡ଼ିଶାକୁ ଯିବ ବୋଲି ଆମେ ଆଶା କରୁଛୁ।
ଟାଙ୍ଗୀ ସାଲେପୁରରେ ବଞ୍ଚେଇବେ ଯେଉଁ ପ୍ରଶ୍ନ ଉଠାଉଛନ୍ତି, ଆ ଦେହରେ ଯେଉଁ ଡବଲ ଇଞ୍ଜିନ୍ ସରକାର ରହୁଛନ୍ତି, ଆ ଦେହରେ କ'ଣ କହିବେ ରାଜନୀତିକ ଆପଣ?
ନାଇଁ, ରାଜନୀତି ଡବଲ ଇଞ୍ଜିନ୍ ସରକାର ସେମିତି ମଧୁବାବୁଙ୍କର ନୁହଁ କି କାହାର ନୁହଁ, ସେ ହେଉଛନ୍ତି ବିଜେପିର। ବିଜେପି ଡବଲ ଇଞ୍ଜିନ୍ ସରକାର କିଛି ଖରାପ ନୁହଁ, କି ବିଜେଡ଼ି ସରକାର କିଛି ଖରାପ ନୁହଁ, କି କଂଗ୍ରେସ ସରକାର କିଛି ନୁହଁ। ସେଥିପାଇଁ ଆମେ ସେ ଯେଉଁ ରାଜନୀତିକରଣ କରିବା ପାଇଁ ଆମେ ଆଦୌ ଇଚ୍ଛା କରୁନାହୁଁ।
କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ବର୍ତ୍ତମାନ?
ବାର୍ତ୍ତା ଆମେ ଦେଉଛୁ, ଆଜି ଟାଙ୍ଗୀ ସାଲେପୁରରେ ସମସ୍ତେ ଏକତ୍ରିତ ହେବୁ, ସାଲେପୁରକୁ ଟାଙ୍ଗୀକେ ବିକାଶର ସୂତ୍ର ଦେବୁ।
ଯେ ଆପଣଙ୍କର ଯେଉଁ ମଞ୍ଚ କଥା କହୁଛନ୍ତି, ଏବେ ଯେଉଁ ଯୁବ ସମାଜରେ ମଧୁବାବୁଙ୍କ ବିଚାର କେମିତି ଆଗକୁ ଯିବ ଆଉ ସେଥିପାଇଁ ଆପଣଙ୍କର କ'ଣ ଭୂମିକା ରହିବ?
ପ୍ରଥମେ ଯେତେବେଳେ ମଧୁବାବୁ ସ୍କୁଲରେ ପାଠ ପଢ଼ୁଥିଲେ, ସେତେବେଳେ ସେ ଗୋଟେ ତାଙ୍କ ଗୀତ ଲେଖିଥିଲେ, ତୁମ ପରି ଛୋଟ ପିଲାଟିଏ, ଗାଁ ପରିର ଚାଟ ସିଏ, ଚେହେରାଟି ତାର ଡଉଲ ଟାଉଲ, ବୁଦ୍ଧିରେ ତାର ସରେ କିଏ। ଯଦି ମଧୁବାବୁ ସେ ଜିନିଷ ଲେଖିଥିଲେ, ମଧୁବାବୁଙ୍କ ପାଖରେ ଆମେ ରହି ତାଙ୍କଠାରୁ କିଛି ଶିଖିଛୁ ଏବଂ ତାଙ୍କର ଯେଉଁ ଆଗାମୀ ପଦକ୍ଷେପ ଅଛି ତାକୁ ଆମେ ମଧୁବାବୁଙ୍କ ପାଖରୁ ଶିଖି ଆଗରେ ଲଗେଇବୁ ବୋଲି ଆଶା କରୁଛୁ।
Bureau report, live life Odia.